ଅନ୍ତଃ-ଜୋନ୍ ବଦଳି ନୀତି ପ୍ରଚଳନ ନିମନ୍ତେ ବ୍ରହ୍ମପୁର କୋର୍ଟପେଟା ଛକସ୍ଥିତ ଟିପିଏସ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ନେତୃତ୍ୱରେ ବିଦ୍ୟୁତ୍ କର୍ମଚାରୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଓଡ଼ିଶାର ବିଦ୍ୟୁତ୍ ବିତରଣ ସଂସ୍ଥା ଚାରୋଟି ଜୋନ୍ରେ ବିଭକ୍ତ ହୋଇଛି। ସେଗୁଡ଼ିକ ହେଲେ ଟିପିଏସ୍ଓଡିଏଲ୍, ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍। ଏହି ଚାରୋଟି କମ୍ପାନୀ ଏବେ ଟାଟା ଅଧୀନରେ ରହିଛି। ତେବେ ଏହି ଚାରୋଟି କମ୍ପାନୀରେ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳର କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଚାକିରି ଅଭାବ ହେତୁ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇ ଏହି ବିଦ୍ୟୁତ୍ କର୍ମଚାରୀମାନେ ଭିନ୍ନ ଭିନ୍ନ ଜୋନ୍ରେ ନିଯୁକ୍ତି ପାଇଁ ବର୍ଷ ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି। ତେବେ ନିଜ ଘର ପରିବାରକୁ ଛାଡ଼ି ବର୍ଷ ବର୍ଷ ଏତେ ଦୂରରେ ରହିବା ଦ୍ୱାରା ନିଜ ଆତ୍ମୀୟଙ୍କଠାରୁ ଦୂରେଇ ଯିବା ସହ ବୁଢ଼ା ବାପା ମାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି। ଏପରିକି ନିଜ ପିଲାମାନଙ୍କ ଶିକ୍ଷାକୁ ବି ଠିକ୍ସେ ଦେଖିପାରୁନାହାନ୍ତି କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରୁନାହାନ୍ତି। ମୋଟ ଉପରେ ଦେଖିବାକୁ ଗଲେ ଓଡ଼ିଶାରେ ରହି ଚାକିରି କରି ମଧ୍ୟ ନିଜ ଘର ପରିବାରଠାରୁ ଦୂରେଇ ରହିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହୁନାହିଁ। ବର୍ତ୍ତମାନ ଟାଟା ପାୱାର ଚାରୋଟି ଜୋନ୍କୁ ନେଇଥିବାରୁ ଅନ୍ତଃଜୋନ୍ ବଦଳି ନୀତି ପ୍ରଣୟନ କରି ଘର ଛାଡ଼ି ବର୍ଷ ବର୍ଷ ହେବ ଦୂରରେ ରହୁଥିବା କର୍ମଚାରୀମାନଙ୍କୁ ନିଜ ନିଜ ଜୋନ୍କୁ ଫେରାଇ ଆଣିବା ପାଇଁ ଆଜି ଟିପିସିଓଡିଏଲ୍ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ତୁରନ୍ତ ଏନେଇ କାର୍ଯ୍ୟକାରୀ କରିବାକୁ ମହାସଂଘ ଦାବି କରିଛି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛି ସଂଘ।
ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆମେ ଗୋଟେ ଏଇ ଯେଉଁ ଟାଟା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ଗେଟ୍ ମିଟିଂ ହେଉଛି ଏବଂ ଦାବିପତ୍ର ଦିଆଯାଉଛି। ଆଉ ଦାବିପତ୍ର ଦେବାର କାରଣ ହେଲା, ଆମର ଏଇ ଯେଉଁ ଟିପିଏସ୍ଓଡିଏଲ୍ରେ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଚାକିରି କରିଛନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମ୍ୟାକ୍ସିମମ୍ ଲୋକ ବହୁତ ଅନ୍ୟ ଜୋନ୍ର। ଆମର ଓଡ଼ିଶାରେ ଚାରିଟି ଜୋନ୍ ଅଛି। ଚାରିଟି ଜୋନ୍ରେ ବିଭିନ୍ନ ଅଞ୍ଚଳର ଲୋକ ଅନ୍ୟ ଅନ୍ୟ ଅଞ୍ଚଳରେ ଚାକିରି କରିଛନ୍ତି। ଯେହେତୁ ଟାଟା ଅଧୀନରେ ବର୍ତ୍ତମାନ ଚାରିଟି ଯାକ ବିଦ୍ୟୁତ ବିତରଣ ସଂସ୍ଥା ଅଛି, ତେଣୁ ଆମେ ବର୍ତ୍ତମାନ ଟାଟା ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ କି ଏମାନଙ୍କର ଯେଉଁ ଇଣ୍ଟର ଜୋନ୍ ଟ୍ରାନ୍ସଫର ପଲିସି ଆରମ୍ଭ କଲେ କମ୍ ସେ କମ୍ ଏମାନେ ସେମାନଙ୍କ ଘର ପାଖକୁ ଯାଇପାରିବେ। ଆପଣ ଜାଣିଥିବେ, ବିଦ୍ୟୁତ ଗୋଟେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥା। ତେଣୁ ଯେତେବେଳେ ମାନେ ବନ୍ୟା ବାତ୍ୟା ସବୁବେଳେ ରୁହନ୍ତି, ତା ସହିତ ପର୍ବପର୍ବାଣୀ ମଧ୍ୟ ଏମାନେ ଏଇଠି ରହିଲେ। ତେଣୁ ସେମାନଙ୍କର ଘରେ ଯେଉଁ ବୁଢ଼ା ବାପା ମା ରହିଲେ, ପିଲା ଛୁଆଙ୍କୁ ଏମାନେ ଦେଖିପାରୁନାହାନ୍ତି, ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯେଉଁ ଟାଟା ଆସିଲା ପରେ ଏମାନଙ୍କ ମନରେ ଗୋଟେ ଆଶା ସଞ୍ଚରିଛି, କମ୍ ସେ କମ୍ ଏମାନେ ଘରକୁ ଯାଇପାରିବେ। ଆଉ ଗୋଟେ ଖୁସିର ବିଷୟ ହେଉଛି, ଆମେ ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ କହିଥିଲୁ, ସେ ମଧ୍ୟ ଏଇଟାକୁ ଗମ୍ଭୀରତାର ସହିତ ନେଇ ବିଚାର କରିବା ପାଇଁ ଶକ୍ତି ବିଭାଗକୁ କହିଥିଲେ ଏବଂ ଶକ୍ତି ବିଭାଗ ମଧ୍ୟ ଟାଟା ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦେଇଛି। ତେଣୁ ଆମେ ପୁଣି ଆପଣଙ୍କ ମାଧ୍ୟମରେ ଟାଟା ମ୍ୟାନେଜମେଣ୍ଟକୁ ଆଜି ଦାବିପତ୍ର ମଧ୍ୟ ଦେଉଛୁ, କେମିତି ଏ ପଲିସି ପୂରଣ ହେଲେ ଏମାନେ ଯେଉଁ କର୍ମଚାରୀମାନେ ଘରଠାରୁ ବହୁତ ଦୂରରେ ଅଛନ୍ତି, ସେମାନେ ଗାଁକୁ ଫେରିବେ, ସେଇଆ ଆଶା କରୁଛୁ।
ସରକାର ତାଙ୍କର ଡିଷ୍ଟ୍ରିବ୍ୟୁସନକୁ ସାବଲୀଳ ରୀତିରେ ସପ୍ଲାଏ କରିବା ପାଇଁ ଚାରୋଟି ଜୋନ୍ରେ ବିଭକ୍ତ କଲେ। କୌଣସି ଜୋନ୍ରେ ଆମେ ପର୍ଟିକୁଲାରଲି ଚାକିରି କରିବୁ ବୋଲି ଦେଇନଥିଲୁ, ଅପସନ୍ ଦେଇନଥିଲୁ। ସରକାର ତାଙ୍କର ନୀତି ଅନୁସାରେ ଆମକୁ ଏଇ ଜୋନ୍କୁ ଭାଗ କରିକିରି ପଠେଇଲେ, ଯେଉଁଠି ଆମେ ବି 15ରୁ 20 ବର୍ଷ ହେଲାଣି ରହି କାମ କରି ଆସୁଛୁ ଏବଂ ଉପଭୋକ୍ତାମାନଙ୍କୁ ସେମାନଙ୍କୁ କିଭଳି ଭାବରେ ଠିକ୍ ହିସାବରେ ପାୱାର ସପ୍ଲାଏ ପାଇପାରିବେ, ସେ ପାଇଁ ମଧ୍ୟ ଚେଷ୍ଟିତ ଅଛୁ। ଏଠି ଯେତେବେଳେ 2020 ମସିହାରେ ସବୁ ଚାରୋଟି ଯାକ ଜୋନ୍ ଟିପିଏସ୍ଓଡିଏଲ୍ ଟାଟା ପାୱାର ତା ହାତକୁ ନେଇଛି, ଏବେ ଟାଟା ପାୱାର ପାଖରେ ଆମର ଦାବି ରହୁଛି ଏବଂ ଗୋଟେ ରିକ୍ୱେଷ୍ଟ ମଧ୍ୟ ରହୁଛି। ଯେହେତୁ ଏ ସମୟ ଆସି ହେଲାଣି, ରୋଗିଣା ବାପା ମା ଯିଏ ଆମକୁ ସୃଷ୍ଟି କରିଛନ୍ତି, ସେମାନଙ୍କ ପାଖରେ ଆମର ଏଫିସିଏନ୍ସି ମଧ୍ୟ ଆମ ଲୋକାଲ ଏରିଆକୁ ଗଲେ କାମର ଭଲ ରହିବ। ତେଣୁ ଟାଟା ପାୱାର ମ୍ୟାନେଜମେଣ୍ଟ ପାଖରେ ଆମର ଏତିକି ଦାବି ରହୁଛି ଯେ ଆମର ଲୋକାଲ ଏରିଆକୁ ଆମକୁ ପଠାନ୍ତୁ, ଯାହାଫଳରେ କି ଆମେ ଯେଉଁ ହିସାବରେ ଏଠି କାମ କରୁଛୁ, ଆଜି ପର୍ଯ୍ୟନ୍ତ ଏତେ ଦୂରରେ ଥାଇ ଯେଉଁ ହିସାବରେ କାମ କରୁଛୁ, ସେଠି ଗଲେ ୟାଠାରୁ ବେଟର ସର୍ଭିସ ଦେବୁ ପଛେ କିଛି କମ୍ ହେବା ନାହିଁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।